ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜି କ୍ଲାସ୍ 10 ପିଲାମାନଙ୍କର ମ୍ୟାଥର ଏକ୍ଜାମ୍ ରହିଛି। ମୁଁ ଗୋଟିଏ କଟକର ଗୋଟେ ସେଣ୍ଟରରେ ଆସି ପହଞ୍ଚି ଯାଇଛି। ଏକ୍ଜାମ୍ ସେଣ୍ଟରରେ ଆପଣମାନେ ଦେଖିପାରୁଥିବେ, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସକାଳୁ ସକାଳୁ, ବର୍ତ୍ତମାନ 7:30 ପାଖାପାଖି ସମୟ। ଦେଖନ୍ତୁ, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏକ୍ଜାମ୍ ଦେବା ପାଇଁ ଏକ୍ଜାମ୍ ହଲ୍କୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଆଉ ଶିକ୍ଷକମାନେ ମଧ୍ୟ ତାକୁ ଚେକିଂ କରୁଛନ୍ତି। ଆଉ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ହଲ୍କୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏକ୍ଜାମ୍ ହଲ୍କୁ ପ୍ରବେଶ କଲା ପରେ, ସେମାନେ ଏକ୍ଜାମ୍ ଦେଲା ପରେ ସେମାନଙ୍କଠାରୁ ମଧ୍ୟ ମୁଁ ପ୍ରତିକ୍ରିୟା ନେବି ଏକ୍ଜାମ୍ କିପରି ହୋଇଛି। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି ଯେ କି ଆଜିକା ଡେଟ୍ରେ ମାଟ୍ରିକ ପିଲାମାନଙ୍କର ଏକ୍ଜାମ୍ କିପରି ଚାଲିଛି ଏବଂ ଛାତ୍ରଛାତ୍ରୀମାନେ କିପରି ଏକ୍ଜାମ୍ ହଲ୍କୁ ଯାଉଛନ୍ତି, ତାର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି। ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେଇ ବର୍ତ୍ତମାନ ଏକ୍ଜାମ୍ ହଲ୍ରୁ ବାହାରୁଛନ୍ତି। ଆପଣମାନଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଦେଖେଇଛି। ଆହୁରି ମଧ୍ୟ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ନେବି। ତ ବର୍ତ୍ତମାନ କେମିତି, ନାଁଟା କ'ଣ?
ମୋ ନାଁ ହେଉଛି ଅର୍ପିତା ବିଶ୍ୱାଳ।
ଅର୍ପିତା ବିଶ୍ୱାଳ।
ଆଜ୍ଞା।
ଏକ୍ଜାମ୍ କେମିତି ହେଲା?
ଭଲ ହେଇଛି।
ଭଲ ହେଇଛି। ଆଚ୍ଛା, ମାନେ ସବଜେକ୍ଟିଭରେ ଭଲ ହେଇଛି ନା ଅବଜେକ୍ଟିଭରେ ଭଲ ହେଇଛି?
ଦିଟା ଯାକରେ ଭଲ ହେଇଛି।
ଦିଟା ଯାକରେ ଭଲ ହେଇଛି। କେତେ ପରସେଣ୍ଟ ରହିବ ଭାବୁଛନ୍ତି?
ସେଇ 60।
Okay, thank you. ତ ଆହୁରି କିଛି ଛାତ୍ରଛାତ୍ରୀ ମାନେ ମଧ୍ୟ ବାହାରୁଛନ୍ତି। ବର୍ତ୍ତମାନ ଆଉ ଜଣେ ଛାତ୍ରଙ୍କ ସହିତ ମୁଁ କଥା ହେବି। ଧର। କଣ ତୁମ ନାଁ କଣ?
ଦୀପକ ଜେନା।
ଟିକେ ମାସ। ଆଚ୍ଛା ଦୀପକ, ଏକ୍ଜାମ କେମିତି ହେଲା?
ଭଲ ହେଇଛି।
ଏକ୍ଜାମ ଭଲ ହେଇଛି। ମାନେ ସବଜେକ୍ଟିଭ ଆଉ ଅବଜେକ୍ଟିଭ ଦିଟା ଭିତରୁ କୋଉଟା ଭଲ ହେଇଛି ସବୁଠୁ ବେଶୀ?
ନା, ଦିଟା ଯାକ ଭଲ ହେଇଛି।
ହଁ, ଆଚ୍ଛା, 5 ମାର୍କିଆ ଯୋଉ କ୍ୱେଶ୍ଚନ ଥିଲା, ମାନେ କେମିତି କ୍ୱେଶ୍ଚନ ସେଗୁଡା ସବୁ ଥିଲା?
ଗୋଟେ ସ୍ଥାନ ଯନ୍ତ୍ର ଗୋଟେ ହାର୍ଡ ପଡିଯାଇଥିଲା, ହେଲାନି, ତାପରେ ଆଉ ସବୁ ହେଇଗଲା।
ତ ବର୍ତ୍ତମାନ ମୋ ସହିତ କିଛି ଛାତ୍ରୀ ଅଛନ୍ତି। ତ ପ୍ରଥମେ ମୁଁ ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା ନେବି। କଣ ତୁମ ନାଁ କଣ?
ଲିପ୍ସା ନନ୍ଦ।
ଆଚ୍ଛା ଲିପ୍ସା, ଏକ୍ଜାମ କେମିତି ହେଲା?
ବହୁତ ବଢିଆ ହେଲା।
ଆଚ୍ଛା, ବେସିକାଲି ମୁଁ ଜାଣିବା ପାଇଁ ଚାହିଁବି, ଯେମିତି କି ସବଜେକ୍ଟିଭ ଥିଲା, ଅବଜେକ୍ଟିଭ ଥିଲା, କେଉଁ ସବଜେକ୍ଟିଭରେ ଭଲ ହେଇଛି ନା ଅବଜେକ୍ଟିଭରେ ସବୁଠୁ ଭଲ ହେଇଛି?
ଅବଜେକ୍ଟିଭରେ ଟିକେ ଅଧିକ ଭଲ ହେଇଛି।
ଅବଜେକ୍ଟିଭରେ ଟିକେ ଭଲ ହେଇଛି। ଆଚ୍ଛା, ଯୋଉ 5 ମାର୍କିଆ କ୍ୱେଶ୍ଚନ ଥିଲା, ମାନେ ସେଗୁଡା ସବୁ ଆଟେମ୍ପ୍ଟ କରିଛନ୍ତି?
ଆଜ୍ଞା।
ଆଚ୍ଛା, ତାହେଲେ କେତେ ପରସେଣ୍ଟ ରହିବ ଭାବୁଛନ୍ତି?
ମୋର 80ରୁ 70 ପାଖାପାଖି ପଳେଇଲା।
ମାର୍କସ କଥା କହୁଛ?
ହଁ, ମାର୍କ ପାଖାପାଖି 70।
ଆଚ୍ଛା, ଯୋଉ ହିସାବରେ ପ୍ରିପେୟାର ହେଇଥିଲ ସେଇ ହିସାବରେ କ୍ୱେଶ୍ଚନ ଆସିଥିଲା ନା କିଛି ଡିଫିକଲ୍ଟିଜ ଥିଲା କ୍ୱେଶ୍ଚନ?
ଟିକେ ଡିଫିକଲ୍ଟ।
ତାମାନେ ଯୋଉ ସମେଟିଭ 1 ହେଇଥିଲା ତାଠାରୁ ବେଟର କ୍ୱେଶ୍ଚନ ପଡିଥିଲା ନା ମାନେ ସେମ୍ ସେମ୍ ଥିଲା ସିଚୁଏସନ?
ତାଠୁ ବେଟର।
ବେଟର ଥିଲା, ନୁହେଁ କି? କାରଣ ଯୋଉ ସମେଟିଭ 1 ଏକ୍ଜାମ ହେଇଥିଲା, ସେଥିରେ ତ ବହୁତ ଛାତ୍ରଛାତ୍ରୀଙ୍କର ଅଲ୍ ଓଡ଼ିଶାର ଏକ୍ଜାମ ବହୁତ ଖରାପ ହେଇଥିଲା। କୋଉ ସ୍କୁଲରେ ପଢୁଛ?
ଆଉ ଉତ୍କଳମଣି ଶିଶୁ ମନ୍ଦିର।
Okay, thank you Lipsa. ତୁମ ନାଁ କଣ?
ଦୀପ୍ତିରଞ୍ଜନ ଦାସ।
ଆଚ୍ଛା, କୋଉ ସ୍କୁଲରେ ତମେ ପଢୁଛ?
ଭଗବତୀ ବିଦ୍ୟାପୀଠ। ଭଗବତୀ ବିଦ୍ୟାପୀଠ।
ଭଗବତୀ ବିଦ୍ୟାପୀଠରେ। ଆଚ୍ଛା, ଏକ୍ଜାମ କେମିତି ହେଲା?
ଭଲ ହେଲା।
ଏକ୍ଜାମ ଭଲ ହେଲା, ନୁହେଁ କି? ଆଚ୍ଛା, କେତେ ମାର୍କ ରହିବ ବୋଲି ଭାବୁଛ? 60 ପାଖାପାଖି ରହିବ, ନୁହେଁ କି? ତୁମ ନାଁ କଣ? ଆଚ୍ଛା, ଆଜି ତ ମ୍ୟାଥ ଏକ୍ଜାମ ଥିଲା। ମ୍ୟାଥ ଏକ୍ଜାମ ରେ ଯେପରି ଭାବରେ ପ୍ରିପେୟାର ହେଉଥିଲ, ସେହିପରି ଭାବରେ ତମେ ମାନେ କ୍ୱେଶ୍ଚନ ଆସିଥିଲା ନା କିଛି ଡିଫିକଲ୍ଟିଜ କ୍ୱେଶ୍ଚନ ଆସିଥିଲା?
ସେମିତି ଡିଫିକଲ୍ଟ ଆସିଥିଲା, ଭଲ କ୍ୱେଶ୍ଚନ ଆସିଥିଲା।
ଆଉ ଏକ୍ଜାମ କେମିତି ହେଲା? ଏକ୍ଜାମ ଭଲ ହେଇଛି, ନୁହେଁ କି? ଗତ ଥର ଅପେକ୍ଷା ଭଲ ପଡିଥିଲା ତ, ଯୋଉ ସମେଟିଭ 1 ଅପେକ୍ଷା? Okay, thank you. ତୁମ ନାଁ କଣ?
ସୁଚିସ୍ମିତା ସାହୁ।
ଆଚ୍ଛା ସୁଚିସ୍ମିତା, ତମେ କୋଉ ସ୍କୁଲରେ ପଢୁଛ?
ମା ଭଗବତୀ ବିଦ୍ୟାପୀଠ।
ଆଚ୍ଛା, ତମର ଏଠି ପଦ୍ମପୁର ସ୍କୁଲରେ ସେଣ୍ଟର ପଡିଛି। ଆଚ୍ଛା, ଏକ୍ଜାମ କେମିତି ହେଲା?
ଭଲ ହେଇଛି।
ଏକ୍ଜାମ ଭଲ ହେଇଛି। ଆଚ୍ଛା, ମୁଁ ଜାଣିବା ପାଇଁ ଚାହିଁବି, ଧରନ୍ତୁ ଅବଜେକ୍ଟିଭରେ ଯେଉଁ କ୍ୱେଶ୍ଚନ 50ଟି କ୍ୱେଶ୍ଚନ ଆସିଥିଲା, ସେଥିରେ କେତେ ମାର୍କ ରହିବ?
40 ଭଳିଆ ପଳେଇ ଆସିବ।
40 ପାଖାପାଖି ଆସିବ। ଆଉ ସବଜେକ୍ଟିଭରେ ଯେଉଁ 30 ମାର୍କରୁ କେତେ ଭଳିଆ?
ସବଜେକ୍ଟିଭରୁ ସେଇ 20-25 ଭିତରେ ପଳେଇ ଆସିବ।
ଆଚ୍ଛା, ତାମାନେ ଯୋଉ କ୍ୱେଶ୍ଚନ ଥିଲା, ଯେମିତି କି ଜିଓମେଟ୍ରିରେ ମାନେ କ୍ୱେଶ୍ଚନ ହାର୍ଡ ଥିଲା ନା ଏମିତି ନର୍ମାଲ?
ନାଇଁ, ଜିଓମେଟ୍ରି ଭଲ କ୍ୱେଶ୍ଚନ ପଡ଼ିଥିଲା।
ଭଲ କ୍ୱେଶ୍ଚନ ପଡିଥିଲା, ନୁହେଁ କି? ତାମାନେ ତମେ ଯୋଉ ହିସାବରେ ପ୍ରିପେୟାର ହେଇଥିଲ, ଯେମିତି ଆଶା କରୁଥିଲ, ସେଇଭଳି କ୍ୱେଶ୍ଚନ ଥିଲା?
ଆଜ୍ଞା।
ଆଚ୍ଛା, ତ ନେକ୍ସଟ ଏକ୍ଜାମରେ କଣ ଅଛି?
ନେକ୍ସଟ ଏକ୍ଜାମ ଅଛି ସାଇନ୍ସ।
ସାଇନ୍ସ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ତମକୁ ସାଇନ୍ସ ଉପରେ ପୁରା ଫୁଲ ଫୋକସ କରିବାକୁ ପଡିବ। Okay, thank you. ବର୍ତ୍ତମାନ ଆଉ ଜଣେ ଛାତ୍ରୀ ମୋ ସହିତ ଅଛନ୍ତି, ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ତୁମ ନାଁ କଣ? ତନୁଶ୍ରୀ ରାଉତ। ଆଚ୍ଛା ତନୁଶ୍ରୀ, ମାନେ ତମ ଫେସ୍ ରୁ ଜଣା ପଡୁଛି ତ ବହୁତ ଖୁସି ଖୁସି ଲାଗୁଛ। ଏକ୍ଜାମ ତ ବହୁତ ଭଲ ହେଇଛି ନା କଣ?
ହଁ, ଏକ୍ଜାମ ବହୁତ ଭଲ ହେଇଛି।
ଏକ୍ଜାମ ବହୁତ ଭଲ ହେଇଛି, ନୁହେଁ କି? କେତେ ପରସେଣ୍ଟ ରହିବ ବୋଲି ଭାବୁଛ?
ମାନେ 80ରୁ
80ରୁ 85 ଭିତରେ।
80ରୁ 85% ଭିତରେ ରହିବ, ନୁହେଁ କି? ଆଚ୍ଛା, ଦିଟା ଜିନିଷ ମୁଁ ଜାଣିବା ପାଇଁ ଚାହିଁବି, ଯେମିତିକି ଅବଜେକ୍ଟିଭ ଯେତିକି କ୍ୱେଶ୍ଚନ ଆସିଥିଲା 50ରୁ, ସେଥିରୁ କେତେ ଭଳିଆ ମାର୍କ ଆପଣ ପାଇପାରିବେ?
ସେ 40।
40 ଭଳିଆ ମାର୍କ ଆସିଯିବ। ଆଉ ବାକି ରହିଲା ସବଜେକ୍ଟିଭର?
ସବଜେକ୍ଟ 20।
20। ତାହେଲେ ଦେଖିବାକୁ ଗଲେ ଏକ୍ଜାମ ବହୁତ ଭଲ ହେଇଛି, କିଛି ଖରାପ ହେଇନି। ତ ଯୋଉ ହିସାବରେ ପ୍ରିପେୟାର ହେଇଥିଲ, ଠିକ ସେଇ ହିସାବରେ ତମର କ୍ୱେଶ୍ଚନ ଆସିଥିଲା, ନୁହେଁ କି? Okay, thank you. କଣ ତୁମ ନାଁ କଣ?
ସ୍ୱର୍ଣ୍ଣପ୍ରଭା ଶତପଥୀ।
ଆଚ୍ଛା ସ୍ୱର୍ଣ୍ଣପ୍ରଭା, ମୁଁ ଜାଣିବା ପାଇଁ ଚାହିଁବି ଏକ୍ଜାମ କେମିତି ହେଲା?
ଏକ୍ଜାମ ଭଲ ଅଛି।
ଏକ୍ଜାମ ଭଲ ହେଇଛି। ଆଚ୍ଛା, ତମେ ଯେପରି ଭାବରେ ପ୍ରିପେୟାର ହେଇଥିଲ, ଯୋଉ ସାର୍ ମାନଙ୍କ ଠାରୁ କୋଚିଂ ନେଉଥିଲ ବା ତାଙ୍କର ଗାଇଡାନ୍ସରେ ପଢୁଥିଲ, ସେଇମାନଙ୍କର ଯୋଉ ମାନେ ପଢଉଥିଲେ ଯୋଉ ହିସାବରେ, ତୁମେ ଯୋଉ ହିସାବରେ ପ୍ରିପେୟାର ହେଇଥିଲ, ସେଇଭଳି କ୍ୱେଶ୍ଚନ ଆସିଥିଲା ନା ମାନେ କିଛି ଡିଫିକଲ୍ଟ କ୍ୱେଶ୍ଚନ ଆସିଥିଲା?
ନା, ସହଜ କ୍ୱେଶ୍ଚନ।
ସହଜ କ୍ୱେଶ୍ଚନ ଥିଲା। ଆଚ୍ଛା, ଏକ୍ଜାମକୁ ଯିବା ପୂର୍ବରୁ ମାଇଣ୍ଡରେ କଣ ଚାଲୁଥିଲା? ଆଜି ମ୍ୟାଥ ଏକ୍ଜାମ ଅଛି, ସବୁଠାରୁ ମାନେ କଷ୍ଟିଆ ସବଜେକ୍ଟ ଯେମିତିକି ମ୍ୟାଥ, ଇଂଲିଶ। ତ ଏକ୍ଜାମ ହଲକୁ ଯିବା ପୂର୍ବରୁ ମାଇଣ୍ଡରେ କଣ ଚାଲୁଥିଲା?
ଭଲ।
ଭଲ, ମାନେ ପ୍ରିପାରେସନ ଭଲ ଥିଲା, ସେଥିପାଇଁ କିଛି ମାନେ କିଛି ଡର ବି ନଥିଲା। ଆଉ କ୍ୱେଶ୍ଚନ ଦେଖିଲା ପରେ କେମିତି ଲାଗିଲା?
ଭଲ ଲାଗିଲା।
ବହୁତ ଭଲ ଲାଗିଲା। Okay, thank you. ତୁମ ନାଁ କଣ?
ଦୀପକ ବେହେରା।
ଆଚ୍ଛା ଦୀପକ, ତମେ କୋଉ ସ୍କୁଲରେ ପଢ?
ପଦ୍ମପୁର।
ଏଇ ସ୍କୁଲରେ ତମେ ପଢୁଛ, ଏଇ ସ୍କୁଲରେ ହିଁ ତମର ସେଣ୍ଟର ହେଇଛି। ତ ଏକ୍ଜାମକୁ ଯେତେବେଳେ ତମେ ଯାଉଥିବ, ନିଶ୍ଚିତ ଭାବରେ କିଛି ଏତେ ନର୍ଭସ ବି ନଥିବ, କାରଣ ତମେ ଯୋଉ ସ୍କୁଲରେ ପଢୁଥିଲ ସେଇ ସ୍କୁଲରେ ସେଣ୍ଟର ହେଇଛି। ଆଚ୍ଛା, ସବୁଠାରୁ ଆଜିର ବଡ କଥା ଯୋଉଟା କି ସାରା ଓଡିଶାରେ ଯୋଉମାନେ ବି ଆମର ଏଇ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଜାଣିବା ପାଇଁ ଚାହୁଁଥିବେ ଯେ କି ଷ୍ଟୁଡେଣ୍ଟସ ମାନଙ୍କର ଏକ୍ଜାମ କେମିତି ହେଇଛି, ମ୍ୟାଥ ଏକ୍ଜାମଟା କେମିତି ହେଇଛି?
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି। ଆଚ୍ଛା, ତମର ପ୍ରିପାରେସନ କେମିତି ଥିଲା ମ୍ୟାଥ ଏକ୍ଜାମ ପାଇଁ, ସେ ବିଷୟରେ ଟିକେ କୁହ।
ବହୁତ ଭଲ ଥିଲା, କୋଶ୍ଚିନ୍ ବି ଭଲ ଥିଲା। ଆସିଲା ପୂର୍ବରୁ ବି ଭଲ ଘୋଷିଥିଲି। ଆଜି ଭଲ ପରୀକ୍ଷା ହବ, ପ୍ରିପେୟାର ବି ବହୁତ ବଢିଆ ଥିଲା।
ଆଚ୍ଛା, ଆଉ ଗୋଟେ ଜିନିଷ ମଧ୍ୟ ମୁଁ ପଚାରିବା ପାଇଁ ଚାହିଁବି, ଯେମିତି କି ଏକ୍ଜାମ ପୂର୍ବରୁ 2 ଦିନ ଗ୍ୟାପ୍ ମିଳିଗଲା, ସେଇଟା କିଛି ହେଲ୍ପ ହେଲା କି?
ଆଜ୍ଞା, ବହୁତ ବହୁତ ସାହାଯ୍ୟ କଲା।
ବହୁତ ହେଲ୍ପ ହେଇଛି। ତ ଆଉ ଜଣେ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, କିଛି ଗାର୍ଡିଆନ ବି ଅଛନ୍ତି, କିଛି ଟିଚର ବି ଅଛନ୍ତି, ତ ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ତ ବର୍ତ୍ତମାନ ଯୋଉ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି, ତୁମ ନାଁ କଣ? ଆଚ୍ଛା ରୁଦ୍ର, ଏକ୍ଜାମ କେମିତି ହେଲା?
ଭଲ ହେଇଛି। ସର୍ଟ କୋଶ୍ଚିନ୍ ଆଉ ଟିକେ ଟାଇମ୍ ଦେଇଥିଲେ ଏଇଟା।
ଆଚ୍ଛା, ତମକୁ ଯୋଉ ଟିଚର ମାନେ ପ୍ରିପେୟାର କରୁଥିଲେ ମ୍ୟାଥ ଉପରେ, ତ ସେମାନେ ଯୋଉ ହିସାବରେ ପଢେଇଥିଲେ ସେଇ ହିସାବରେ ଏକ୍ଜାମରେ କ୍ୱେଶ୍ଚନ ଆସିଥିଲା ନା ଆଉଟ ଅଫ ଆସିଥିଲା?
ସେଇ ହିସାବରେ ଆଇଥିଲା।
ସେଇ ହିସାବରେ ଆସିଥିଲା। ଆଚ୍ଛା, 2 ଦିନ ମଧ୍ୟ ଗ୍ୟାପ୍ ମିଳିଥିଲା ଏକ୍ଜାମ ପୂର୍ବରୁ, ତ ରିଭାଇଜ କରିବା ପାଇଁ ଟିକେ ହେଲ୍ପଫୁଲ ହେଲା ନା କଣ ସେମିତି ଟାଇମ ବିତିଗଲା?
ହେଲ୍ପଫୁଲ ହେଇଛି ବେଶୀ।
ଆଚ୍ଛା, ଫାଇନାଲି ମାନେ କେତେ ପରସେଣ୍ଟ ରହିବ ବୋଲି ଭାବୁଛ?
80%।
80% ରହିବ। Okay, thank you. ତୁମ ନାଁ କଣ?
ସୁଜାତା ବେହେରା।
ଆଚ୍ଛା ସୁଜାତା, ଆଜିର ତ ସବୁଠାରୁ ବଡ ପ୍ରଶ୍ନ, ଏକ୍ଜାମ କେମିତି ହେଲା?
ଭଲ ହେଇଛି।
ଏକ୍ଜାମ ଭଲ ହେଇଛି। ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ମୋ ସହିତ କିଛି ଗାର୍ଡିଆନ ଅଛନ୍ତି, ଟିଚର ଅଛନ୍ତି। ବର୍ତ୍ତମାନ ଜଣେ ଗାର୍ଡିଆନଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ କି ତାଙ୍କର ଝିଅ ଏଇ ସେଣ୍ଟରରେ ପରୀକ୍ଷା ଦଉଥିଲେ, ତ ତାଙ୍କର ନାମ ଆଗେ ଜାଣିବା ପାଇଁ ଚାହିଁବି। ଆପଣଙ୍କ ନାଁଟା କଣ?
ପ୍ରତିମା ରାଉତ।
ଆଚ୍ଛା ମ୍ୟାଡାମ, ଆପଣଙ୍କର ଝିଅ ଯୋଉ ଏକ୍ଜାମକୁ ଦବା ପୂର୍ବରୁ, ହଲକୁ ଯିବା ପୂର୍ବରୁ ଆପଣଙ୍କ ମାଇଣ୍ଡରେ କଣ ଚାଲୁଥିଲା?
ସେ ତ ବହୁତ ସସ୍ପେନ୍ସରେ ଥିଲି। ଆରଥରକ ବହୁତ କଷ୍ଟରେ ପଡ଼ିଥିଲା କୋଶ୍ଚିନ୍, ପିଲା ଏତେ ଭଲ କରିପାରିନଥିଲେ। ଆମ ସେଇ ମୁଣ୍ଡରେ ସେଇଟା ଚାଲୁଥିଲା ଯେ ପିଲା ଏଇଥର ବି କଣ କରିବେ। କିନ୍ତୁ ପିଲା ଆସିଲା ପରେ କହୁଛି ଯେ ପରୀକ୍ଷା ଭଲ କରିଛି।
ଆଚ୍ଛା, ଯାଉ, ତାହେଲେ ଆପଣଙ୍କ ମନ ବି ଟିକେ ଖୁସି ଥିବ, ନୁହେଁ କି?
ହଁ, ଖୁସି ଅଛି।
ଆଚ୍ଛା, ଆପଣ ଝିଅକୁ ସବୁବେଳେ ମାନେ ଏକ୍ଜାମ ସେଣ୍ଟରକୁ ନେଇକି ଆସୁଛନ୍ତି ପୁଣି ନେଇକି?
ମୁଁ ତ ନେଇକି ଆସେ, ନେଇକି ଯାଏ ତାକୁ, ଆଉ ଅପେକ୍ଷା କରିକି ନେଇକି ଯାଏ ଆଉ।
ଆଚ୍ଛା, ବହୁତ ବଢିଆ। ତ ମୁଁ ଆମର ଯୋଉ ଭିଉଅର୍ସ ମାନେ ଦେଖୁଛନ୍ତି, ତାଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ ମ୍ୟାଡାମଙ୍କର କେତେ ଜୋଶ, ଝିଅକୁ ନିଜେ ଏକ୍ଜାମ ସେଣ୍ଟରକୁ ନେଇକି ଆସୁଛନ୍ତି, ପୁଣି ନେଇକି ଯାଉଛନ୍ତି। ତ ଭିଡିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ମ୍ୟାଡାମଙ୍କ ପାଇଁ। ତ ଆଉ ଜଣେ ମ୍ୟାଡାମ ଅଛନ୍ତି, ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବି। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୈଥିଲି ପାତ୍ର।
ଆଚ୍ଛା ମ୍ୟାଡାମ, ଆପଣଙ୍କର ପୁଅ ନା ଝିଅ କଣ ପରୀକ୍ଷା ଦଉଥିଲେ?
ପୁଅ।
ପୁଅ ପରୀକ୍ଷା ଦଉଥିଲେ। ଆଚ୍ଛା, ଏକ୍ଜାମ ତାର କେମିତି ହେଇଛି?
ଏକ୍ଜାମ ଭଲ, ମାନେ ଭଲ। ପ୍ରଥମଟା ଟିକେ କଷ୍ଟଲି ଥିଲା, ଲେକିନ ଆଜି ଯାହା କହିଲା ଭଲ ମାର୍କ ଭଲ ଆଣିବ।
ଭଲ ମାର୍କ ରହିବ, ନୁହେଁ କି? ତାହେଲେ ଆପଣ ମାନେ ପୁଅକୁ ସବୁବେଳେ ଏକ୍ଜାମ ସେଣ୍ଟରକୁ ନେଇକି ବି ଆସୁଛନ୍ତି ଏକ୍ଜାମ ଦେବା ପାଇଁ?
ଆଜ୍ଞା।
ଆଚ୍ଛା, ତାହେଲେ ଯୋଉ ନେକ୍ସଟ ଏକ୍ଜାମ ଅଛି ସାଇନ୍ସ, ସେଥିପାଇଁ କଣ ଆଶା କରିବେ?
ହଁ, ମୁଁ ତ ଆଶା କରିଛି ପୁଅର ମୋର 80ରୁ 90% ଭିତରେ ମୋର ଆଶା ଅଛି ତାର।
ଆଶା ଅଛି। Okay, thank you. ଆଉ ଜଣେ ମଧ୍ୟ ଗାର୍ଡିଆନ ଅଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡାମ, ଆପଣଙ୍କ ନାଁ କଣ?
ଭାରତୀ ନାୟକ।
ଆଚ୍ଛା ଭାରତୀ ମ୍ୟାଡାମ, ଆପଣ କଣ କହିବେ, ଏକ୍ଜାମ ଯୋଉ ପିଲାମାନଙ୍କର ବର୍ତ୍ତମାନ ଚାଲିଛି, ଏଇ ପରିପ୍ରେକ୍ଷୀରେ କଣ କହିବା ପାଇଁ ଚାହିଁବେ?
ସରକାରଙ୍କର ଯେହେତୁ ଏକ୍ଜାମ ଟିକେ ଭଲ ହେବ, ସେଇଥିପାଇଁ ଇଏ କରୁଛି ଆଉ।
ତାମାନେ ସରକାରଙ୍କ ତରଫରୁ ଯୋଉ ବ୍ୟବସ୍ଥା କରାଯାଉଛି ଛାତ୍ରଛାତ୍ରୀ ମାନଙ୍କର ଏକ୍ଜାମ, ସେଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା।
Okay, thank you. ହଁ ଭିଉଅର୍ସ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ମୋ ସହିତ ଜଣେ ଟିଚର ବି ଅଛନ୍ତି, ଏ ଅଞ୍ଚଳରେ ଜଣେ ନାମୀ ଦାମୀ ଟିଚର। ତାଙ୍କଠାରୁ ମଧ୍ୟ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯୋଉ ଛାତ୍ରଛାତ୍ରୀ ମାନଙ୍କର ବର୍ତ୍ତମାନ 10th କ୍ଲାସର ଏକ୍ଜାମ ଚାଲିଛି, ସେଥିରେ ସେ କେତେ ସନ୍ତୁଷ୍ଟ ଅଛନ୍ତି, ଆଉ ଯେଉଁ ଛାତ୍ରଛାତ୍ରୀ ମାନଙ୍କୁ ସେ ନିଜେ ପଢେଇଛନ୍ତି ଏବଂ ପ୍ରିପେୟାର କରିଛନ୍ତି ଏକ୍ଜାମ ପାଇଁ, ଆଉ ସେ କେତେ ସନ୍ତୁଷ୍ଟ ଅଛନ୍ତି ସେମାନଙ୍କର ଏକ୍ଜାମରେ, ତାହା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି। ତ ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। DS education channel ୟୁଟ୍ୟୁବରେ ଆଜି ଭାଇରାଲ ସୃଷ୍ଟି କରିଛି, ହାଇଲାଇଟ୍ ହେଇଛି, ଲକ୍ଷ ଲକ୍ଷ ୟୁଜର ଅଛନ୍ତି, ଭିଉଅର୍ସ ଅଛନ୍ତି ଆଉ ସମସ୍ତେ ଲାଇକ୍ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, ଆପଣଙ୍କ ଟିମ୍କୁ ଧନ୍ୟବାଦ।
Thank you, thank you sir.
ମୋ ନାଁ ସତ୍ୟଜିତ ଦାସ, ଡାକନ୍ତି ମୋତେ ବାପୁ, ବାପୁ ସାର୍ କେହି ସମ୍ବୋଧନ କରନ୍ତି। ବାପୁ ବୋଲି ଡାକିଲେ ବହୁତ ଭଲ ଲାଗେ। ଏଜୁକେସନ କ୍ୟାରିୟରରେ ପାଖାପାଖି 20 ବର୍ଷ ବିତିଗଲାଣି। ଟ୍ୟୁସନ ହେଉଛି, ଟିଚିଂ ଦେବା ହେଉଛି ମୋର କାମ। ପ୍ରାଇଭେଟ ଟ୍ୟୁଟର ଆଉ ନିଜର ମଧ୍ୟ କୋଚିଂ ସେଣ୍ଟର ଅଛି। ଆଉ ପ୍ରତିବର୍ଷର ଅଭିଜ୍ଞତା ନେଇ ମୁଁ ଏତିକି କହିବି ଯେ ଆଜିକା ଡେଟ୍ରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯୁଗରେ ଯଦି ଆମେ ଆମର ସମ୍ବାଦକୁ ସରବରାହ କରିପାରୁଛେ, ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛେ, ବାର୍ତ୍ତା ଯାଇପାରୁଛି, ତ ଏଇଠି ଗୋଟେ ବାର୍ତ୍ତା ଦେବି ଯେ ଦିନକୁ ଦିନ ପାଠର ପରିସଂଖ୍ୟାନକୁ ଆକଳନ କଲେ ଏହା ବହୁତ ସହଜ ହେଇଯାଉଛି। ବିଗତ ଦିନରେ କଣ ହଉଥିଲା ନା, ଆମେ ଗୋଟେ ପୁରୁଣା ପାଟର୍ନରେ ଥିଲେ, ଯୋଉଥିରେ କି ପୁଳାଏ ଲେଖିବାକୁ ପଡୁଥିଲା ଆଉ ସର୍ଟ ଟାଇପ୍ କ୍ୱେଶ୍ଚନ କହିଲେ 20 ମାର୍କର ପଡୁଥିଲା। କିନ୍ତୁ ଏବେ ଅଧା ଅଧା ହେଇଗଲାଣି, ଅଧାଠୁ ବି କମ। ଆପଣ ଏ ବର୍ଷ ଦେଖନ୍ତୁ, ଖାସ କରି 50 ମାର୍କର ସର୍ଟ ଟାଇପ୍ ଆଉ ମାତ୍ର 30 ମାର୍କର ଲଙ୍ଗ ଟାଇପ୍ ଆଉ ପିଲାଙ୍କର ଆସେସମେଣ୍ଟ ହେଇଥିଲା ସ୍କୁଲରେ। ତେଣୁକରି ଆଶା କରାଯାଉଛି ଯେ ବିଗତ ଦିନର ଯୋଉ ପାଟର୍ନ ଥିଲା, ଏବେକାର ଯୋଉ ଇଂଲିଶ ମିଡିୟମର ପାଟର୍ନ, CBSE ପାଟର୍ନକୁ ଓଡ଼ିଆ ମିଡିୟମରେ ପୁରେଇ ଦିଆଗଲା, ନିଶ୍ଚିତ ଭାବରେ ପିଲାମାନେ ଭଲ ରେଜଲ୍ଟ କରିବେ, ବହୁତ ଭଲ ରେଜଲ୍ଟ କରିବେ, ପରସେଣ୍ଟେଜ ବି ହାଇ ହାଇ ରହିବ ଆଉ ଟୁ the point ପାଠ ପଢା ହବ, ଯାହାକି ଭବିଷ୍ୟତରେ ପିଲାମାନଙ୍କ ପାଇଁ କାମରେ ଲାଗିବ। ଭବିଷ୍ୟତର ତାଙ୍କର ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହବ, ଟୁ the point ପାଠ ପଢା।
ଆଚ୍ଛା ସାର୍, ଆପଣ କେତେ ପିଲାଙ୍କୁ ପ୍ରିପେୟାର କରାଉଥିଲେ ମାଟ୍ରିକ ଏକ୍ଜାମ ପାଇଁ?
ଲାଷ୍ଟ ଏଇ ଲାଷ୍ଟ ଇୟର କଥା କହିବି।
ଏଇ ଇୟରରେ?
32 ଷ୍ଟୁଡେଣ୍ଟ ଥିଲେ 10thରେ। ଆଉ 32 ଷ୍ଟୁଡେଣ୍ଟରୁ ପାଖାପାଖି ସମସ୍ତେ ୱାନ୍ ଟାଇପ୍ ଅଫ୍ ଥିଲେ ଭଲ। ଆଉ A1 ତ ମୁଁ ଆଶା ରଖିଛି ମିନିମମ୍ 15 to 20 student A1। ସବୁ ଠିଆ ହେଇଛନ୍ତି ମୋ ପାଖରେ, ଆପଣ ଦେଖିପାରିବେ, ଦେଖେଇ ପାରିବେ। ସମସ୍ତେ ଗୋଟେ ଗୋଟେ ମିରାକିଲ। All are talented. ବୃତ୍ତି କଥା କୁହନ୍ତୁ, ରୂପ କଥା କୁହନ୍ତୁ, ଆଙ୍କର ଲେଖାର ଶୈଳୀ, ପାଠ ପଢିବାର ଶୈଳୀ, ଉତ୍କଣ୍ଠା, ପାଠ ପଢିବା ପାଇଁ ଆଗ୍ରହ ଆଉ ପରିଶ୍ରମ ବହୁତ କିଛି ମାଇନା ରଖୁଛି, ଯାହାକି ଆମମାନଙ୍କୁ ଗୋଟେ ବେଶ ଆଉ ପ୍ଲାଟଫର୍ମ ଦଉଛି, ସୁନ୍ଦର ପ୍ଲାଟଫର୍ମ, ଯାହାକି ଆମେ ଆଗାମୀ ଦିନରେ ଆହୁରି ନିଜକୁ ନିଜେ ଗର୍ବ ଅନୁଭବ କରିପାରିବୁ ଆଉ ଏ ପ୍ରଫେସନକୁ ନେଇକି ବଞ୍ଚିବାର ଗୋଟେ ରାହା ମଧ୍ୟ ପାଇପାରିବୁ।
ହଁ, ନା, ଠିକ କହିଛନ୍ତି। କାହିଁକି ନା ଯେତେବେଳେ ଛାତ୍ରଛାତ୍ରୀ ମାନେ ସଫଳତା ଅର୍ଜନ କରନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କୁ ନେଇ ବହୁତ ମାତ୍ରାରେ ଗର୍ବ କରିଥାନ୍ତି। ତ ସବୁଠାରୁ ବଡ କଥା ଆପଣ କହିଛନ୍ତି। ତ ବର୍ତ୍ତମାନ ମୁଁ ଲାଷ୍ଟ ଜିନିଷ ଜାଣିବା ପାଇଁ ଚାହିଁବି। ଧରନ୍ତୁ ଆପଣଙ୍କର ପିଲାମାନେ ଇଂଲିଶର ଏକ୍ଜାମ ଦେଇସାରିଛନ୍ତି, ଆଜି ମ୍ୟାଥର ଏକ୍ଜାମ ମଧ୍ୟ ଦେଲେ। ତ ଆପଣ ଯୋଉ ଫିଡବ୍ୟାକ୍ ନେଲେ ଛାତ୍ରଛାତ୍ରୀ ମାନଙ୍କ ଠାରୁ, ଆପଣଙ୍କୁ କଣ ଫିଡବ୍ୟାକ୍ ମିଳିଲା? ଏକ୍ଜାମ କିପରି ହେଇଛି ବୋଲି ସେମାନେ କହୁଛନ୍ତି ଆପଣଙ୍କୁ?
ଆମେ ତ ଏଜୁକେସନ ପାଟର୍ନକୁ ଯଦି ଦେଖିବା, ଯୋଉ 2 ଘଣ୍ଟା ଏକ୍ଜାମ ହୁଏ, ତାର ବର୍ଷକର ପରିଶ୍ରମ, ଆମେ ସକାଳୁ ସନ୍ଧ୍ୟା ପିଲାଙ୍କୁ ପ୍ରିପେୟାର କରିଥାଉ। ସେ 2 ଘଣ୍ଟା ଭିତରେ ଯାହା ଡଟ୍ ପେନ୍ ମୁନ ଚାଲେ, ତାହା ହିଁ ମାଇଣ୍ଡଟା ଯେତେବେଳେ ଯାହାର ଷ୍ଟ୍ରାଇକ୍ କରେ, ସେ ସେଇଆ ହୁଏ। 100% ତ ବ୍ୟାକଅପ୍ ଆମେ କେବେ ପାଆନ୍ତିନି, ବହୁତ କମ କ୍ଷେତ୍ରରେ ଦେଖାଯାଏ। 100ରେ ଗୋଟିଏ ପିଲା 100% ବ୍ୟାକଅପ୍ ଦିଏ। କିନ୍ତୁ ଯାହା ହଉ, ମୋଷ୍ଟ ପ୍ରୋବାବିଲି ମୁଁ ଆଶା କରୁଛି ଏ ପିଲାମାନଙ୍କର ଯାହା ଏକ୍ଜାମ ହେଇଛି ଆଉ ତାଙ୍କର ପ୍ରତିକ୍ରିୟା ଯାହା ମୁଁ ରଖିଛି, ନେଇସାରିଛି, ବୁଝି ସାରିଛି, ତାଙ୍କ ମୁହଁର ହସ ଆଉ ସ୍ୱଭାବ ଲକ୍ଷଣ, ସେ କହୁଛନ୍ତି ନିହାତି 85% to 95% average mark ରହିବ ଆଉ ମ୍ୟାକ୍ସିମମ୍ ପିଲା 90+ ରଖିବେ।
ଓକେ, thank you sir, ଆମ ଚ୍ୟାନେଲକୁ ସମୟ ଦେଇଥିବାରୁ thank you very much.
Thank you.